ଓଡ଼ିଶା ସମାଚାରକୁ ସ୍ୱାଗତ। ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଚି ମହାକୁଡ଼ ଭବାନୀପାଟଣା ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ମାସ୍କ ଓ ଖାଦ୍ୟ ବଣ୍ଟନ। କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରିଞ୍ଜା ପଞ୍ଚାୟତରେ ଜୟ ଭୀମ ଟାଇଗର ୟୁଥ୍ ଆସୋସିଏସନ ତରଫରୁ ମହାମାରୀ କରୋନା ପାଇଁ ସଚେତନା ସୃଷ୍ଟି କରିବା ସହ ମାସ୍କ, ସାବୁନ ବଣ୍ଟନ ଏବଂ ସାନିଟାଇଜର ସ୍ପ୍ରେ କରାଯାଇଥିଲା। ଏଥିରେ ଆସୋସିଏସନର ସଭାପତି ନୀଲାମ୍ବର ବାଗ, ଉପସଭାପତି ହିମାଂଶୁ କୁମାର, ସମ୍ପାଦକ ବିଶ୍ୱଜିତ ବାଗ, ସହ ସମ୍ପାଦକ ଆଶିଷ ବାଗ, କୋଷାଧ୍ୟକ୍ଷ ହରେଶ ବାଗ, କ୍ଲବର ଉପଦେଷ୍ଟା ଜଗନ୍ନାଥ ଚୌଧୁରୀ ଓରାବ ଜଗାଭାଇ କଳାହାଣ୍ଡିଆ ଏବଂ କ୍ଲବର ସଦସ୍ୟ ଯଥା କିଷାନ ପରିଡ଼ା, ତପନ କୁମାର ସାହୁ, ଅମିତ ବାଗ, ମୃତ୍ୟୁଞ୍ଜୟ ବାଗ, ହେମନ୍ତ ବାଗ, ସେମ୍ବୋ ବାଗ, ଲାଖେଶ୍ୱର ବାଗ, ମୁକେଶ ବାଗ, କ୍ରିଷ୍ଣା ବାଗ, ତୁଷାର ରଞ୍ଜନ ବାଗ, ନୀତିଶ ବାଗ, ରାଜେଶ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାହିର ସମସ୍ତ ଲୋକଙ୍କୁ ସଚେତନ କରିବା ସହ ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା। କଳାହାଣ୍ଡିରୁ ଛାୟାକାନ୍ତ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।